ଆଶା ବାନ୍ଧିକି ଆସିଛୁ ଆମେ ସମସ୍ତେ। ଆଉ ଆପଣଙ୍କର ଭଲ ପାଇବା, ଦର୍ଶକମାନଙ୍କର ଭଲ ପାଇବା ଆଗରେ ସବୁ ଜିନିଷ ତୁଚ୍ଛ ପଡ଼ିଯାଏ। ଆଜି ଲୋକଙ୍କର ଯେଉଁଭଳି ଭାବରେ ସ୍ୱାଗତ ପାଇଛୁ, ଯେଉଁଭଳି ଭାବରେ ଭଲ ପାଇବା, ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ଆମ ଉପରେ, ତାର ଆମେ ସାରା ଜୀବନ ଋଣୀ ହେଇକି ରହିବୁ। ଲଭ ଇନ ଲଣ୍ଡନ ସିନେମା ଓଡ଼ିଶା ସାରା ମୁକ୍ତିଲାଭ କରିଛି। ଫିଲ୍ମ ଭଲ ଚାଲୁ ଏବଂ ରଜ ସମସ୍ତଙ୍କ ପାଇଁ ବଢ଼ିଆ ହଉ, ଏତିକି ହିଁ କାମନା କରିବୁ ମହାପ୍ରଭୁଙ୍କ ପାଖରେ।
ଲଭ ଇନ ଲଣ୍ଡନର କନସେପ୍ଟ କ'ଣ ରହିଛି? କ'ଣ କେତେ ପ୍ରଭାବିତ?
ଲଭ ଇନ ଲଣ୍ଡନ ଗୋଟେ ସାଧାରଣ ଲଭ୍ ଷ୍ଟୋରି ବୋଲି ଖାଲି କହିଦେଲେ ଭୁଲ ହେଇଯିବ। ଗୋଟେ ଅନକମନ୍ ଲଭ୍ ଷ୍ଟୋରି ଆଉ ବହୁତ ୟୁନିକନେସ୍ ରହିଛି। ଆପଣଙ୍କୁ ଏତିକି କହିପାରିବି କି ଟ୍ୱିଷ୍ଟ ଓ ସସ୍ପେନ୍ସ ଯୋଉଟା ଫିଲ୍ମରେ ରହିଛି, ଷ୍ଟୋରିରେ ଓରିଜିନାଲ କଣ୍ଟେଣ୍ଟ, ରିଅଲ ଷ୍ଟୋରି, ମାନେ ଓରିଜିନାଲ ଷ୍ଟୋରିକୁ ନେଇକି ଆଧାର କରାହେଇଛି, ଫିଲ୍ମ ତିଆରି ହେଇଛି। ବାକି ସେଥିରେ ଆପଣଙ୍କ ହୃଦୟରେ ନିଶ୍ଚିତ ଗୋଟେ ଜାଗା କରିପାରିବ, ସୃଷ୍ଟି କରିପାରିବ ନିଜର, ସେଇଟାର ଆମେ ବହୁତ ବିଶ୍ୱାସ ରଖିଛୁ। ଆଜ୍ଞା, ମୋତେ ମୋ ଦର୍ଶକମାନେ ଆଉ ଆପଣମାନେ ଆଜି ଯେଉଁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ମୁଁ ବହୁତ ଇମୋସନାଲ ହେଇଛି। ଆଉ ଏ ଭଲ ପାଇବାକୁ ମୁଁ କେତେ ସମ୍ମାନ ଦେବି ଆଜ୍ଞା, କେତେ ଦେବି, ମୋ ଜୀବନ ହିଁ କମ୍ ପଡ଼ିଯିବ। ମୋର ସମସ୍ତଙ୍କ ପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତେ ଭଲରେ ରୁହନ୍ତୁ।
ନୂଆ ନୂଆ ଫିଲ୍ମ ଆସୁଛି, କୋଭିଡ ପରେ ଦେଖିବା ଗୋଟେ ମେଣ୍ଟେନ୍ ତା ଭିତରେ ଆର୍ଥିକ ପ୍ରୋବ୍ଲେମ୍ କେମିତି ଦେଖୁଛନ୍ତି, ପ୍ରଭାବ ପଡ଼ିବନି?
ମୁଁ ଆଜ୍ଞା ଏତିକି କହିବି କି ଓଡ଼ିଆ ଚଳଚ୍ଚିତ୍ର ଦୀର୍ଘ ଅନେକ ବର୍ଷ ଧରି ଗୋଟେ କୋଭିଡ ଯୋଗୁରୁ ଖରାପ ସମୟ ଗତି କରିଥିଲା। କୌଣସି ପ୍ରକାରର ନେଗେଟିଭିଟି କେବେ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଫେକ୍ଟ ନ କରୁ କୌଣସି କ୍ଷେତ୍ରରେ ବି। ଆଉ ପ୍ରାର୍ଥନା କରୁଛି କି ଓଡ଼ିଆ ଚଳଚ୍ଚିତ୍ର ଜଗତ, ଓଡ଼ିଆ ସିନେ ଶିଳ୍ପ ସବୁବେଳେ ଉପରେ ଥାଉ। ଆଉ ଏନି ରଙ୍ଗ ଆକ୍ଟିଭିଟି ଏନିୱେୟାର ଆଜ୍ଞା, ଖାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କହିଲେ ଭୁଲ ହେଇଯିବ, ଏନିୱେୟାର ଯୋଉଠି ବି କିଛି ଏମିତି ଭୁଲ କାମ ହେଉଥାଏ, ମୁଁ ତାର କଡ଼ା ନିନ୍ଦା କରୁଛି।
ସାର୍, ଆଉ ଗୋଟେ କଥା ହଉଛି, ରାବଣ ମଧ୍ୟ ଆଗକୁ ଆସୁଛି।
ଆଜ୍ଞା।
କ'ଣ ଦେଖିବେ ଆପଣ ପାଖାପାଖି ଅପେକ୍ଷା କରିଛନ୍ତି?
ରାବଣ ସମସ୍ତଙ୍କ ପାଇଁ କି ଗୋଟେ ବହୁତ କ'ଣ ମାନେ ହାର୍ଟଲି କନେକ୍ସନ ଅଲଗା ପ୍ରକାର ଯୋଡ଼ି ଦେଇଛି ଓଡ଼ିଶାରେ। ଆଉ ରାବଣର ଟିଜର, ଟ୍ରେଲର ଯେତେବେଳେ ରିଲିଜ୍ ହେଇଥିଲା, ଲୋକଙ୍କର ଯେଉଁଭଳି ଭାବରେ ସମର୍ଥନ ସେଥିରେ ପାଇଥିଲୁ, ଆମେ ଦୃଢ଼ ବିଶ୍ୱାସ କି ଯେଉଁଭଳି ଭାବରେ ସ୍କ୍ରିପ୍ଟ ତାର ନିର୍ମାଣ ହେଇଛି, ତାର ସୁଟିଂ ବି ସେଇଭଳି ଗତିରେ ହେବ, ସେଇଭଳି ମାତ୍ରାରେ ହେବ, ଦମଦାର ହେବ। ଆଉ ରାବଣ ଯେବେ ବି ଆସିବ, ଲୋକଙ୍କୁ ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ମତୁଆଲା କରିବ। Thank you.